ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାତ୍ମା ବୁଦ୍ଧଙ୍କ ସମୟର କଥା ଅଟେ। ସେତେବେଳେ ମୃତ୍ୟୁ ପରେ ଆତ୍ମାକୁ ସ୍ୱର୍ଗରେ ପ୍ରବେଶ କରାଇବା ପାଇଁ କିଛି ବିଶେଷ କର୍ମକାଣ୍ଡ କରାଯାଉଥିଲା। ଏହି କର୍ମକାଣ୍ଡ ସମୟରେ ସେମାନଙ୍କୁ ଏକ ମାଠିଆ ଦିଆଯାଉଥିଲା। ସେହି ମାଠିଆରେ ଛୋଟ ଛୋଟ ପଥର ଖଣ୍ଡ ରଖିଦିଆଯାଉଥିଲା। ପୂଜା କରାଯିବା ପରେ ସେହି ମାଠିଆକୁ ପ୍ରହାର କରାଯାଉଥିଲା। ଯଦି ସେହି ମାଠିଆ ଭାଙ୍ଗିଯାଏ ଆଉ ସେହି ପଥର ସବୁ ତଳେ ପଡ଼ିଯାଏ, ତାହେଲେ ଏହା ସଂକେତ ପ୍ରଦାନ କରେ କି ଆତ୍ମା ତାର ପାପରୁ ମୁକ୍ତ ହେଇଗଲା ଆଉ ତାକୁ ସ୍ୱର୍ଗରେ ସ୍ଥାନ ମିଳିଗଲା। ଯେହେତୁ ମାଠିଆ ମାଟିର ଥିଲା, ତେଣୁ ଏଥିରେ ପ୍ରହାର କରିବା ଦ୍ୱାରା ତାହା ଭାଙ୍ଗି ହିଁ ଯାଉଥିଲା ଆଉ ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି ହେଉଥିଲା। ଏବଂ ଏପରି କରି ଏହାର ପ୍ରତିବଦଳରେ କର୍ମକାଣ୍ଡ କରୁଥିବା ବ୍ରାହ୍ମଣ ଅନେକ ଦକ୍ଷିଣା ନେଉଥିଲେ। ନିଜ ପିତାଙ୍କର ମୃତ୍ୟୁ ପରେ ଜଣେ ଯୁବକ ଭାବିଲେ କି ଆତ୍ମାର ଶୁଦ୍ଧିକରଣ ପାଇଁ ମୋତେ ମହାତ୍ମା ବୁଦ୍ଧଙ୍କର ସାହାଯ୍ୟ ନେବା ଉଚିତ। ସେ ନିଶ୍ଚିତ ଭାବରେ କିଛି ଭଲ ଏବଂ ସଠିକ୍ ରାସ୍ତା ଜାଣିଥିବେ, ଯାହାଦ୍ୱାରା ଆତ୍ମା ଶୁଦ୍ଧି ହେଇପାରିବ। ଏହି ଚିନ୍ତାଧାରା ସହିତ ସେହି ଯୁବକ ମହାତ୍ମା ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ସେ ବୁଦ୍ଧଙ୍କୁ କହିଲେ, ହେ ମହାତ୍ମନ୍, ମୋର ବାପାଙ୍କର ମୃତ୍ୟୁ ହୋଇଛି। କୃପା କରିକି ଆପଣ ଏମିତି କିଛି ଉପାୟ କୁହନ୍ତୁ, ଯାହାଦ୍ୱାରା ମୁଁ ନିଶ୍ଚିତ ହେଇପାରିବି କି ତାଙ୍କର ଆତ୍ମାକୁ ସ୍ୱର୍ଗରେ ସ୍ଥାନ ମିଳିବ। ବୁଦ୍ଧ ସବୁ କଥାକୁ ଶୁଣିଲେ ଆଉ ମୂଳ କଥା ମଧ୍ୟ ବୁଝିପାରିଲେ। ସେ କହିଲେ, ଠିକ୍ ଅଛି, ବାସ୍ ମୁଁ ଯେମିତି କହିବି ତୁମେ ସେମିତି ହିଁ କର। ତୁମେ ସେହି ବ୍ରାହ୍ମଣଙ୍କ ପାଖରୁ ଦୁଇ ଗୋଟି ମାଠିଆ ନେଇକି ଆସ। ଗୋଟାକରେ ପଥର ଏବଂ ଅନ୍ୟଟିରେ ଘିଅ ରଖିଦେବ। ଏହି ଦୁଇଟି ଯାକ ମାଠିଆକୁ ନଦୀକୁ ନେଇଯିବ ଆଉ ତାକୁ ବୁଡ଼ାଇବ। କେବଳ ହଁ, ଉପର ଭାଗ ତାର ଦେଖାଯିବ। ତାପରେ ପଣ୍ଡିତମାନେ ଶିଖାଇଥିବା ସେହି ମନ୍ତ୍ରକୁ ଜୋର ଜୋରରେ ବୋଲିବ ଏବଂ ତାପରେ ମାଠିଆକୁ ଭାଙ୍ଗିଦେବ। ଏସବୁ କରିସାରିଲା ପରେ ମୋତେ ଆସି କହିବ ତୁମେ କ'ଣ ଦେଖିଲ। ଯୁବକ ଜଣକ ବହୁତ ହି ଖୁସି ହେଇଗଲେ। ସେ ଭାବିଲେ କି ବୁଦ୍ଧଙ୍କ ଦ୍ୱାରା କୁହାଯାଇଥିବା ଏହି ପ୍ରକ୍ରିୟା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କ ବାପାଙ୍କର ସବୁ ପାପ ଦୂର ହେଇଯିବ ଆଉ ତାଙ୍କର ଆତ୍ମାକୁ ସ୍ୱର୍ଗ ମିଳିଯିବ। ତା ପରଦିନ ସେହି ଯୁବକ ଠିକ୍ ସେମିତି ହିଁ କରିଲେ। ସବୁ କରିବା ପରେ ସେ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ବୁଦ୍ଧ ପଚାରିଲେ, କୁହ, ତୁମେ କ'ଣ ଦେଖିଲ? ଯୁବକ କହିଲା, ଆପଣଙ୍କ କହିବା ଅନୁସାରେ ସବୁକିଛି ସରିଗଲା ପରେ ଯେତେବେଳେ ମୁଁ ପଥର ଥିବା ମାଠିଆଟିକୁ ପ୍ରହାର କରିଲି, ତାହା ଭାଙ୍ଗିଗଲା ଏବଂ ତାପରେ ପଥର ସବୁ ପାଣିରେ ବୁଡ଼ିଗଲା। ଆଉ ଏହାପରେ ମୁଁ ଘିଅ ଥିବା ମାଠିଆ ଉପରେ ପ୍ରହାର କଲି, ସେଇ ମାଠିଆ ମଧ୍ୟ ଭାଙ୍ଗିଗଲା ଆଉ ଘିଅ ନଦୀର ସ୍ରୋତରେ ବହିବାକୁ ଲାଗିଲା। ଏକଥା ଶୁଣି ବୁଦ୍ଧ କହିଲେ, ଠିକ୍ ଅଛି, ଏବେ ଯାଇ ସେହି ବ୍ରାହ୍ମଣମାନଙ୍କୁ କୁହ କି ଏମିତି କିଛି ପୂଜାପାଠ କରିବେ କିମ୍ବା ମନ୍ତ୍ରପାଠ କରିବେ, ଯାହାଦ୍ୱାରା ପଥର ପାଣି ଉପରେ ଭାସିବ ଆଉ ଘିଅ ତଳେ ବସିଯିବ। ଯୁବକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ଆପଣ ଏମିତି କ'ଣ କଥା କହୁଛନ୍ତି? ବ୍ରାହ୍ମଣ ଯେତେ ବି ପୂଜାପାଠ କରନ୍ତୁ ନା କାହିଁକି, ପାଣିରେ କ'ଣ ପଥର ଭାସି ପାରିବ ନା ଘିଅ କେବେ ନଦୀରେ ବସିପାରିବ? ବୁଦ୍ଧ କହିଲେ, ପୁରାପୁରି ଠିକ୍ କଥା କହିଛ, ଆଉ ଠିକ୍ ସେହିପରି ତୁମ ବାପାଙ୍କ ସହିତ ହିଁ ଘଟିବ। ନିଜ ଜୀବନ କାଳରେ କରିଥିବା ଭଲ କର୍ମ ତାଙ୍କୁ ସ୍ୱର୍ଗ ଆଡ଼କୁ ନେଇଯିବ, ଆଉ ଯାହା କିଛି ଖରାପ କର୍ମ ସେ କରିଛନ୍ତି ତାହା ତାଙ୍କୁ ନର୍କ ଆଡ଼କୁ ଠେଲିଦେବ। ଯେତେ ପୂଜା ପାଠ କର୍ମକାଣ୍ଡ କରିନିଅ ନା କାହିଁକି, ନିଜର କର୍ମଫଳକୁ ଟିକେ ବି ବଦଳାଇ ପାରିବ ନାହିଁ। ଯୁବକ ଜଣକ ବୁଦ୍ଧଙ୍କର ଏହି କଥାକୁ ବୁଝିପାରିଲେ କି ମୃତ୍ୟୁ ପରେ ସ୍ୱର୍ଗ ଯିବାର କେବଳ ଗୋଟିଏ ମାର୍ଗ ରହିଛି, ଆଉ ତାହା ହେଉଛି ଜୀବିତ ଅବସ୍ଥାରେ ଭଲ କର୍ମ କରିବା। ସ୍ୱର୍ଗ ଏବଂ ନର୍କର ଯାତ୍ରା ଆମର କର୍ମକୁ ନେଇକି ହିଁ ନିର୍ଦ୍ଧାରିତ ହେଇଥାଏ। ଶରୀରରୁ ଥରେ ପ୍ରାଣ ଚାଲିଯିବା ପରେ ଯେତେ ବି କର୍ମକାଣ୍ଡ ପୂଜା ପାଠ କର ନା କାହିଁକି, କର୍ମର ଫଳ ଜମା ବି ବଦଳେ ନାହିଁ।
ତେବେ ଗରୁଡ଼ ପୁରାଣରେ ସଫା ସଫା କୁହାଯାଇଛି, ଆତ୍ମା ଶରୀରକୁ ତ୍ୟାଗ କରିଲା ପରେ ଧର୍ମରାଜଙ୍କ ପାଖରେ ପହଞ୍ଚେ। ଏହା ଭିତରେ ଅନେକ ସୁଖ ଦୁଃଖ ମାଧ୍ୟମ ଦେଇ ସେ ଗତି କରେ। ମରିବା ପରେ କର୍ମକାଣ୍ଡ କେବଳ ସେହି 12 ଦିନର ଗତିରେ ସେହି ଆତ୍ମାର ସାହାରା ପାଲଟିପାରେ। ତାର ପରବର୍ତ୍ତୀ ଫଳ ପୃଥିବୀ ଲୋକରେ ନିର୍ଦ୍ଧାରିତ ହୋଇସାରିଥାଏ। ପରୋପକାର ଠାରୁ କୌଣସି ଧର୍ମ ନାହିଁ, ଯାହାଦ୍ୱାରା ଲୋକ ନିଜକୁ ରକ୍ଷା କରିପାରିବେ। ତେଣୁ ଆପଣମାନେ ନିଜର ଜୀବନକାଳ ଭିତରେ ଯେତେ ସମ୍ଭବ ସେତେ ପରୋପକାର କରନ୍ତୁ। କାହାକୁ ଦୁଃଖ କଷ୍ଟ ପହଞ୍ଚାଇବାର ଭାବନାରୁ ନିଜକୁ ମୁକ୍ତ ରଖନ୍ତୁ। ଯଦି ଆପଣ କାହାକୁ ବି ଦୁଃଖ କଷ୍ଟ ଦେଉଛନ୍ତି, କାହାର ମନରେ ଆଘାତ ଦେଉଛନ୍ତି, ତାହେଲେ ଆପଣଙ୍କୁ ନିଜ କର୍ମର ଫଳ ଭୋଗ କରିବାକୁ ପଡ଼ିବ। ହିଂସା ଶାରୀରିକ ହେଉ କିମ୍ବା ମାନସିକ ହେଉ, ହିଂସା ସବୁବେଳେ ହିଂସା ଅଟେ। ତେଣୁ ହିଂସାଠାରୁ ନିଜକୁ ଦୂରେଇ ରଖନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଆମର ମୃତ୍ୟୁ ପରେ ଆତ୍ମା ସ୍ୱର୍ଗକୁ ଯିବ ନା ନର୍କକୁ ଯିବ ସେ ବିଷୟରେ କିଛି ତଥ୍ୟ, ଯାହାକି ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।